ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ଅଭିଯୁକ୍ତ ପ୍ରେମିକ ବିକାଶ କୁମାରକୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଝାଡ଼ଖଣ୍ଡରୁ ଅଭିଯୁକ୍ତ ବିକାଶକୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ପୂର୍ବରୁ ବିକାଶଙ୍କ ପ୍ରେମିକା ପାୟଲ ମହାପାତ୍ର ଗିରଫ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, କଲେଜ ପାଣ୍ଠିକୁ ହଡ଼ପ କରି ପ୍ରେମିକ ପିଛାରେ ଉଡ଼ାଇଥିବା ଅଭିଯୋଗରେ ତମାଣ୍ଡୋ ଥାନା ପୋଲିସ ପ୍ରେମିକା ପାୟଲ ମହାପାତ୍ରକୁ ଗିରଫ କରିଥିଲା। ତମାଣ୍ଡୋ ନିକଟସ୍ଥ ଏକ ଘରୋଇ ବିଶ୍ୱବିଦ୍ୟାଳୟର ସହକାରୀ ଆକାଉଣ୍ଟାଣ୍ଟ ପାୟଲ ମହାପାତ୍ର। ପାୟଲ ପ୍ରାୟ 97 ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଆକାଉଣ୍ଟାଣ୍ଟ ପାୟଲ ଛାତ୍ରଛାତ୍ରୀଙ୍କଠାରୁ ଟ୍ୟୁସନ ଓ ହଷ୍ଟେଲ ଫି ଆଦାୟ କରୁଥିଲେ। ଆଉ ଅଡିଟ୍ ବେଳେ ଜଣାପଡ଼ିଥିଲା ଯେ 2021 ମସିହାରେ ପାୟଲ ପିଲାଙ୍କଠାରୁ ଆଦାୟ କରିଥିବା ଫି ଅଫିସ ଆକାଉଣ୍ଟରେ ଜମା କରିନଥିଲେ। ଆଉ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପାୟଲଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲା। ଆଉ ଏହାପରେ ସାମ୍ନାକୁ ଆସିଥିଲେ ସେହି କଲେଜର ପୂର୍ବତନ ଛାତ୍ର ତଥା ପ୍ରେମିକ ପ୍ରବର ବାବୁ ବିକାଶ କୁମାର। ବିକାଶ 2019ରେ ଏହି ବିଶ୍ୱବିଦ୍ୟାଳୟରୁ ପାସ୍ ଆଉଟ୍ ହୋଇସାରିଥିଲେ। ମାତ୍ର ପାଠ ପଢ଼ିବା ବେଳେ ମ୍ୟାଡାମଙ୍କ ପ୍ରେମରେ ଦିୱାନା ହୋଇଥିଲେ ବାବୁ ବିକାଶ କୁମାର। ମ୍ୟାଡାମ ପାୟଲଙ୍କ ସହ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ବିକାଶ ଏହି ସୁଯୋଗକୁ ହାତଛଡ଼ା କରିନଥିଲା। ବାପା ମାଙ୍କ ସ୍ୱାସ୍ଥ୍ୟଗତ ବାହାନା ଦେଖାଇ ପାୟଲଙ୍କୁ ଟ୍ରାପ୍ କରିବାରେ ସକ୍ଷମ ହୋଇଥିଲା ବାବୁ ବିକାଶ କୁମାର। ଆଉ ବିକାଶଙ୍କ ପ୍ରେମରେ ପାଗିଳି ପାୟଲ ଶେଷରେ କଲେଜର ଆକାଉଣ୍ଟରୁ ଟଙ୍କା ନେଇ ନିଜ ଆକାଉଣ୍ଟରେ ଡିପୋଜିଟ୍ କରି ଫୋନ୍ପେ ଆଉ ଗୁଗୁଲ ପେ ଜରିଆରେ ଦେଉଥିଲେ। ଆଉ ଏ ଟଙ୍କାକୁ ନେଇ ବିକାଶ ଅନଲାଇନରେ ଜୁଆ ଖେଳୁଥିଲେ। ଆଜି ସେ ଖେଳ ଖତମ ହୋଇଗଲା। ପୋଲିସ ହାବୁଡ଼ରେ ଦୁଇ ପ୍ରେମ ପକ୍ଷୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।